ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଆଜିର ଏହି ଭିଡ଼ିଓରେ ଯାହାକି ପୋଷ୍ଟ ଅଫିସରେ ଥିବା ସୁନ୍ଦର ସ୍କିମ୍ ବା ସୁକନ୍ୟା ସମୃଦ୍ଧି ଯୋଜନା, ଯେଉଁଥିରେ କି ଆପଣମାନେ ଆପଣମାନଙ୍କର କନ୍ୟା ସନ୍ତାନ ନାମରେ ଏହି ଆକାଉଣ୍ଟ ଖୋଲିବା ଦ୍ୱାରା ଯାହାକି ଆପଣମାନଙ୍କ କନ୍ୟା ସନ୍ତାନଙ୍କ ପାଇଁ ବା ଭବିଷ୍ୟତର କନ୍ୟା ସନ୍ତାନମାନଙ୍କ ପାଇଁ ଏକ ସୁନ୍ଦର ସେଭିଂ ସ୍କିମ୍ ରହିବ, ଯାହାଦ୍ୱାରା କି ଆପଣମାନଙ୍କୁ ପରବର୍ତ୍ତୀ ସମୟରେ ବହୁତ ଲାଭଦାୟକ ହେବ। ତ ଯଦି ଆମେ କଥା ହେବା, ତ ପୋଷ୍ଟ ଅଫିସରେ ଆସିଥିବା ବର୍ଦ୍ଧିତ ସୁଧର ହାର ହିସାବରେ ତ ଏହି ସୁକନ୍ୟା ସମୃଦ୍ଧି ଯୋଜନାରେ ଯାହାକି ଆପଣମାନଙ୍କୁ ବହୁତ ସୁଧର ହାର ବଢ଼ିଯାଇଛି, ଯାହାଫଳରେ ଆପଣମାନଙ୍କ ଜମାରାଶି ଉପରେ ଆଗକୁ ବହୁତ ସାରା ଟଙ୍କା ମିଳିବା ପାଇଁ ଯାଉଛି। ତ ଯଦି ଆପଣମାନେ ସୁକନ୍ୟା ସମୃଦ୍ଧି ଯୋଜନାର ଆକାଉଣ୍ଟ ଖୋଲିଛନ୍ତି, ତାହେଲେ ଆସନ୍ତୁ ଏହି ଭିଡ଼ିଓରେ ଜାଣିବା ବର୍ଦ୍ଧିତ ସୁଧର ହାର ହିସାବରେ ଆଗାମୀ ଜାନୁଆରୀ ଠାରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଏହି ଯୋଜନାରେ ପୋଷ୍ଟ ଅଫିସରେ ଯଦି ଖାତା ଖୋଲୁଛନ୍ତି, ତାହେଲେ ଆପଣଙ୍କୁ କେତେ ଟଙ୍କାର ବେନିଫିଟ୍ ମିଳିବ। ତା ପୂର୍ବରୁ ଯଦି ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ତ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆଗକୁ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଗତକାଲିର ଭିଡ଼ିଓରେ ଆମେ ପୋଷ୍ଟ ଅଫିସରେ ଯାହାକି ଜାନୁଆରୀ 2024 ଠାରୁ ମାର୍ଚ୍ଚ 2024 ପର୍ଯ୍ୟନ୍ତ ସମସ୍ତ ସ୍କିମ୍ର ଯାହାକି ବଢ଼ିଥିବା ସୁଧର ହାର ବିଷୟରେ ଆଲୋଚନା କରିଥିଲେ। ଯଦି ଆପଣମାନେ ସେ ପର୍ଯ୍ୟନ୍ତ ସେ ଭିଡ଼ିଓ ଦେଖିନାହାନ୍ତି, ତ ଡେସ୍କ୍ରିପସନ୍ରେ ଆପଣମାନେ ପୋଷ୍ଟ ଅଫିସରେ ଥିବା ସମସ୍ତ ସ୍କିମ୍ର ଯାହାକି ବର୍ଦ୍ଧିତ ସୁଧର ହାରର ଭିଡ଼ିଓ ଜାଣିପାରିବେ। ଏହାଛଡ଼ା ଯଦି ଆପଣମାନେ ଆମ ଚ୍ୟାନେଲରେ ପ୍ରଥମ ଥର ଅଛନ୍ତି, ତ ତଳେ ଡେସ୍କ୍ରିପସନ୍ରେ ଥିବା ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଜଏନ୍ ହେଇ ଏହିପରି ନୂଆ ନୂଆ ଅପଡ଼େଟ୍ର ଯାହାକି PDF ସହିତ ଆପଣମାନେ ଡିଟେଲ୍ସ ଜାଣିପାରିବେ। ତେବେ ଆସନ୍ତୁ କଥା ହେବା ଯାହାକି ସୁକନ୍ୟା ସମୃଦ୍ଧି ଯୋଜନା ବା ସୁକନ୍ୟା ସମୃଦ୍ଧି ଆକାଉଣ୍ଟ, ଯାହାକି SSA। ତ ଏଇ SSAରେ ଯାହାକି ପୂର୍ବରୁ ଆମେ ଯଦି କଥା ହେବା, ତ ଡିସେମ୍ବର ମାସ ପର୍ଯ୍ୟନ୍ତ, 2023 ଡିସେମ୍ବର ପର୍ଯ୍ୟନ୍ତ ଯାହାକି ସୁଧର ହାର ଥିଲା 8%। ତ ଏହି 8% ସୁଧ ହାର ହିସାବରେ ଆପଣମାନଙ୍କୁ ଯାହାକି ସୁକନ୍ୟା ସମୃଦ୍ଧି ଯୋଜନାରେ ଲାଭ ମିଳୁଥିଲା। ବର୍ତ୍ତମାନ ଜାନୁଆରୀ ମାସ ଠାରୁ ଯାହାକି ଆମର ଡିପାର୍ଟମେଣ୍ଟ ଅଫ୍ ପୋଷ୍ଟ ତରଫରୁ ଏହି ସୁଧରେ ବୃଦ୍ଧି କରାଯାଇ ଯାହାକି 8.2 ଇଣ୍ଟରେଷ୍ଟ କରାଯାଇଛି, ଯାହାଦ୍ୱାରା କି ଆପଣମାନେ ଦେଖିପାରୁଥିବେ ଆପଣମାନଙ୍କୁ ଯାହାକି ସୁକନ୍ୟା ମ୍ୟାଚୁରିଟି ଭ୍ୟାଲୁ ଟେବୁଲ୍ ଆପଣଙ୍କ ଇଣ୍ଟରେଷ୍ଟ ରେଟ୍ ଯାହାକି ରହିଛି 8.2 ହିସାବରେ କେତେ ଟଙ୍କାର ଡିପୋଜିଟ୍ ଉପରେ ଆପଣ କେତେ ଟଙ୍କାର ଯାହାକି ଲାଭ ପାଇପାରିବେ। ତ ସୁକନ୍ୟା ସମୃଦ୍ଧି ଯୋଜନାର ଯାହାକି ଡିଟେଲ୍ସ ଭିଡ଼ିଓ ଆପଣମାନେ ଆମ ଚ୍ୟାନେଲରେ କିମ୍ବା ଡେସ୍କ୍ରିପସନ୍ରେ ଥିବା ଲିଙ୍କରେ ମଧ୍ୟ ଦେଖିପାରିବେ। ତେବେ ଏବେ ଆସନ୍ତୁ କଥା ହେବା। ଆପଣମାନେ ଜାଣିଥିବେ ଏଇ ସୁକନ୍ୟା ସମୃଦ୍ଧି ଯୋଜନା ଯାହାକି ଆପଣଙ୍କୁ 15 ବର୍ଷ ଆକାଉଣ୍ଟ ଖୋଲିବାର 15 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ଏଥିରେ ଟଙ୍କା ରଖିବା ପାଇଁ ପଡ଼ିଥାଏ ଏବଂ ଆପଣଙ୍କର 21 ବର୍ଷରେ ଏହା ଆପଣଙ୍କୁ ମ୍ୟାଚୁରିଟି ହୋଇଥାଏ। ତ ଯଦି ଆମେ କଥା ହେବା, ଏଥିରେ ଆପଣଙ୍କୁ କୌଣସି ମାସିକ କିମ୍ବା ବର୍ଷିକ କମ୍ପଲସରି ଡିପୋଜିଟ୍ ନଥାଏ। ଏହା ଆପଣଙ୍କର ସୁବିଧା ଅନୁସାରେ ଆପଣ ଟଙ୍କା ରଖିପାରିବେ। ତ ଏଠାରେ ଗୋଟିଏ ଟେବୁଲ୍ ଦ୍ୱାରା ଯାହାକି ଦେଖିପାରୁଥିବେ, ଯଦି ଆପଣଙ୍କ ମନ୍ଥଲି ଡିପୋଜିଟ୍ 500 ଟଙ୍କା ରହୁଛି, ତ 500 ଟଙ୍କା ହିସାବରେ ଆପଣ ଟୋଟାଲ୍ 15 ବର୍ଷରେ ଡିପୋଜିଟ୍ କରୁଛନ୍ତି 90,000 ଟଙ୍କା। ତ 15 ବର୍ଷରେ ଆପଣ 90,000 ଟଙ୍କା ଡିପୋଜିଟ୍ କଲା ପରେ ଯାହାକି ଆପଣଙ୍କୁ ଯେଉଁ ମ୍ୟାଚୁରିଟି ଟାଇମ୍ରେ 21 ବର୍ଷରେ ଆପଣଙ୍କୁ 1,87,306 ଟଙ୍କା, ଅର୍ଥାତ୍ ଆପଣଙ୍କ ଡିପୋଜିଟ୍ର ଦୁଇ ଗୁଣରୁ ଅଧିକ ଟଙ୍କା ପ୍ରଦାନ କରାଯିବ। ଏବଂ ଯଦି ଆମେ ଟୋଟାଲ୍ ମ୍ୟାଚୁରିଟି ଭ୍ୟାଲୁ ଦେଖିବା, ତାହେଲେ ଦେଖିପାରୁଥିବେ 2,77,306 ଟଙ୍କା। ତ ଏଥିରୁ ଆମେ ଜାଣିପାରିଲେ ଯେଉଁ ଯଦି ଆପଣ ସୁକନ୍ୟା ଯୋଜନାରେ ଟଙ୍କା ଇନଭେଷ୍ଟ କରୁଛନ୍ତି, ଆପଣ ଯେତେ ବି ଟଙ୍କା ରଖୁଛନ୍ତି, ତା'ର ମ୍ୟାଚୁରିଟି ଭ୍ୟାଲୁ ସମୟରେ ଆପଣ ଡିପୋଜିଟ୍ ଟଙ୍କାର ତିନି ଗୁଣରୁ ଅଧିକ ଟଙ୍କା ଯାହାକି ଏହି ଯୋଜନାରେ ପାଇପାରିବେ। ତ ସେଇ ହିସାବରେ ଯଦି ଆପଣ ଦେଖିପାରୁଥିବେ, ଯଦି ଆପଣ ମାସକୁ 1000 ଟଙ୍କା ଡିପୋଜିଟ୍ କରୁଛନ୍ତି, ଯାହାଦ୍ୱାରା କି ଆପଣଙ୍କର ଟୋଟାଲ୍ 1,80,000 ଟଙ୍କା ଉପରେ ଆପଣଙ୍କୁ ଇଣ୍ଟରେଷ୍ଟ 21 ବର୍ଷରେ 3,74,612 ଟଙ୍କା ପ୍ରଦାନ କରାଯିବ ଏବଂ ମ୍ୟାଚୁରିଟି ଆମାଉଣ୍ଟ ଯାହାକି ଆପଣଙ୍କୁ 5,54,612 ଟଙ୍କା ରହିବ। ସେହିପରି ଭାବରେ ଦେଖନ୍ତୁ, ଆପଣ ଟେବୁଲ୍ ମାଧ୍ୟମରେ ଦେଖିପାରୁଥିବେ, ଏହାର ସ୍କ୍ରିନସଟ୍ ମଧ୍ୟ ଆପଣ ରଖିପାରିବେ। ଦେଖନ୍ତୁ, ଆପଣଙ୍କ ଟୋଟାଲ୍ ଯାହାକି ଆପଣଙ୍କର ଏହା ରହିବ ଡିପୋଜିଟ୍। ତ ଏହାପରେ ଯଦି ଆପଣ ଯାହାକି ସର୍ବାଧିକ ଗୋଟିଏ ମାସରେ ଆପଣ ଯଦି 12,500 ଟଙ୍କା ରଖୁଛନ୍ତି, ତାହେଲେ ଆପଣ ଟୋଟାଲ୍ ଡିପୋଜିଟ୍ 22,50,000 ହେବ ଏବଂ ଆପଣଙ୍କ ମ୍ୟାଚୁରିଟି ଆମାଉଣ୍ଟ ଯାହାକି 70 ଲକ୍ଷ ଟଙ୍କା ପାଇପାରିବେ। ତ ଦେଖିପାରୁଥିବେ, ଏହା ଥିଲା ଆପଣମାନଙ୍କର ଇଣ୍ଟରେଷ୍ଟ ରେଟ୍। ଏହାପରେ ପୁଣି ରହିଛି ଯାହାକି ଇୟରଲି ଡିପୋଜିଟ୍, ଅର୍ଥାତ୍ ଆପଣ ଯଦି ବର୍ଷକୁ ଡିପୋଜିଟ୍ କରୁଛନ୍ତି, ବର୍ଷକ ଡିପୋଜିଟ୍ ଉପରେ ଯଦି ଆମେ କଥା ହେବା, ଯଦି ଆପଣ ବର୍ଷକୁ 10,000 ଟଙ୍କା ଲେଖାଏଁ ଡିପୋଜିଟ୍ କରୁଛନ୍ତି, ତା 10,000 ଟଙ୍କା ଡିପୋଜିଟ୍ ଉପରେ ଆପଣ ଟୋଟାଲ୍ 15 ବର୍ଷରେ 1,50,000 ଟଙ୍କା ଡିପୋଜିଟ୍ କରିବେ, ଯାହାର ଟୋଟାଲ୍ ଇଣ୍ଟରେଷ୍ଟ ରେଟ୍ ଆପଣଙ୍କୁ 3,28,808 ଟଙ୍କା ପ୍ରଦାନ କରାଯିବ। ଅର୍ଥାତ୍ ଆପଣଙ୍କ ମ୍ୟାଚୁରିଟି ଭ୍ୟାଲୁ 4,78,808। ତ ତାହା ଥିଲା ଆପଣଙ୍କ ମାସକୁ ଯାହାକି ଆପଣଙ୍କର କଣ୍ଟ୍ରିବ୍ୟୁସନ୍। ଯଦି ଆପଣ ଏହା ଆପଣଙ୍କୁ ଗୋଟେ ଡେମୋ, ଯାହାକି ଏହି ହିସାବରେ ଯଦି ଆପଣ ଡିପୋଜିଟ୍ କରୁଛନ୍ତି, ଆପଣ ଟୋଟାଲ୍ ଆମାଉଣ୍ଟ ଏଠାରେ ଦେଖିପାରୁଥିବେ। ଏବେ ଦେଖନ୍ତୁ, ଏଇଟା ଯେଉଁ ରହିଛି ଏଇପଟ ଟେବୁଲରେ, ଏଥିରେ ଆପଣଙ୍କର ଯାହାକି ବର୍ଷକୁ ଯଦି ଆପଣ ମିନିମମ୍ ଏତିକି ଟଙ୍କା ରଖୁଛନ୍ତି, ତାହେଲେ ଆପଣଙ୍କୁ ସେଇ ହିସାବରେ ଏଠାରେ ସୁଧ ମିଳିବ। ତ ଯଦି ଆମେ କଥା ହେବା, ତ ସୁକନ୍ୟା ଡିପୋଜିଟ୍ ଉପରେ ଆପଣଙ୍କୁ ଯାହାକି ଏକ ଗୁଣ ଯେତିକି ଟଙ୍କା ଡିପୋଜିଟ୍ କରିବେ, ତା'ର ତିନି ଗୁଣ ଆପଣ ଟଙ୍କା ମ୍ୟାଚୁରିଟି ଆମାଉଣ୍ଟରେ ପାଇବେ। ତ ଏହାର ଯାହାକି ଆପଣ ଆକାଉଣ୍ଟ ପାଇଁ ଅନ୍ୟାନ୍ୟ ଯେଉଁ ଯେଉଁ ଡକୁମେଣ୍ଟ ରହିଛି, ତ ଡକୁମେଣ୍ଟ କଥା ଯଦି ଆମେ କଥା ହେବା, ଡକୁମେଣ୍ଟ କଥା ବି ମୁଁ କହିଦେଉଛି। ତ ସୁକନ୍ୟା ଆକାଉଣ୍ଟ ଖୋଲିବା ପାଇଁ ହେଲେ ଆପଣଙ୍କର ଝିଅର ଆଧାର କାର୍ଡ଼ ନିହାତି ରହିଥିବା ଦରକାର ଏବଂ ତାଙ୍କର ବାର୍ଥ ସାର୍ଟିଫିକେଟ୍ ନିହାତି ଥିବା ଦରକାର। ତ ଏଇ ଦୁଇଟି ଡକୁମେଣ୍ଟ ଏବଂ ଗାର୍ଡ଼ିଆନଙ୍କର ଯାହାକି ଆଧାର କାର୍ଡ଼, ପାନ୍ କାର୍ଡ଼ ଦେଇ ଆପଣ ମାତ୍ର 250 ଟଙ୍କାରେ ଏହି ଆକାଉଣ୍ଟ ଖୋଲିପାରିବେ। ଏବଂ ଅଧିକ ଡିଟେଲ୍ସ ଜାଣିବା ପାଇଁ ଆପଣ ଯାହାକି ଆପଣଙ୍କ ନିକଟରେ ଥିବା ପୋଷ୍ଟ ଅଫିସକୁ ଯାଇ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ତ ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓରେ ସୁକନ୍ୟା ସମୃଦ୍ଧି ଯୋଜନାର ଯେଉଁ ନୂଆ ସ୍କିମ୍ ଆସିଥିଲା ବା ସରକାରଙ୍କ ତରଫରୁ ଯେଉଁ ସୁଧର ହାର ବୃଦ୍ଧି କରାଯାଇଛି, ଯାହାଫଳରେ ଆପଣମାନଙ୍କୁ ଅଧିକ ଲାଭ ମିଳିପାରିବ। ଯଦି ଆପଣମାନେ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ତ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।